ଆଜିକାଲି ହସିବା ନିହାତି ଜରୁରୀ ହୋଇପଡ଼ିଛି। ସମସ୍ତଙ୍କ ଜୀବନରେ ଦୁଃଖ ଭରି ରହିଛି, ଆଉ ଦୁଃଖରୁ ନିଜକୁ ଦୂରେଇବା ପାଇଁ ଏବେ ସଙ୍ଗୀତ ଥେରାପି ଖୁବ୍ କାମ ଦେଉଛି। ଆଜ୍ଞା ହଁ, ଆପଣ ଯଦି ମନ ଦୁଃଖରେ ଅଛନ୍ତି, ନିଜ ପ୍ରିୟ ଲୋକଙ୍କ ସହ ନିଜ ମନ ପସନ୍ଦର ଗୀତରେ ନାଚି ଉଠନ୍ତୁ। ଦେଖିବେ ମ୍ୟାଜିକ୍ ହୋଇଯିବ କିଛି କ୍ଷଣରେ। ଏକଥା ଆମେ କହୁନୁ, ଆପଣ ଏହି ଭିଡ଼ିଓ ଦେଖି ଆପେ ବୁଝିପାରିବେ। ଏଠି ବୟସ୍କମାନେ ମିଶି କାହିଁକି ଏଭଳି ନାଚି ଚାଲିଛନ୍ତି ଜାଣିଲେ ଦର୍ଶକ ବନ୍ଧୁ, ଆପଣଙ୍କ ଆଖିରୁ ଲୁହ ଧାରେ ବହି ଆସିବ। ଏଠି ବୟସ୍କ ବ୍ୟକ୍ତିମାନେ କାହାକୁ ଦେଖାଇବା ପାଇଁ ମ୍ୟୁଜିକ୍ର ତାଳେ ତାଳେ ନାଚୁନାହାନ୍ତି, ବରଂ ନିଜ ସନ୍ତାନଙ୍କ ଦୁଃଖ ଭୁଲିବା ପାଇଁ ନାଚି ଚାଲିଛନ୍ତି। ଏମାନଙ୍କର ଜୋସ୍ ଦେଖି ଆପଣ ବି ନାଚି ଉଠିବେ ଆଜି। ଆପଣ ଯେଉଁଠି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଏହି ଭିଡ଼ିଓଟି କିଛି ସମୟ ପାଇଁ ଆପଣଙ୍କ ମନକୁ ବାନ୍ଧିଦେବ। ନିଜ ଜନ୍ମ କଲା ପିଲାଙ୍କ କଥା ମନେ ନ ପକାଇବା ପାଇଁ ଖୋଲା ଜାଗାରେ ଏଭଳି ନାଚି ଚାଲିଛନ୍ତି ଏହି ବୟସ୍କମାନେ। ସବୁଦିନ ସକାଳୁ ଏବଂ ସନ୍ଧ୍ୟାରେ ଏଭଳି ସଙ୍ଗୀତ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଦୁଃଖ ଭୁଲିବାକୁ ପ୍ରୟାସ କରୁଛନ୍ତି ସମସ୍ତେ। ବୟସର ଅପରାହ୍ନରେ ପହଞ୍ଚିବା ପରେ ଏମାନେ ଦୁଃଖକୁ ଏବେ ଦୂରେଇବାକୁ ଚାହୁଁଛନ୍ତି ନିଜଠାରୁ। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ଭିଡ଼ିଓଟି ମଧ୍ୟପ୍ରଦେଶରୁ ଆସିଛି, ହେଲେ ପୁରା ଦେଶକୁ ବହୁତ କିଛି ଶିକ୍ଷା ଦେଇ ଚାଲିଛି। ଏହି ଭିଡ଼ିଓ ଏତେ ଭାଇରାଲ ହେଉଛି ଯେ ବୟସ୍କ ଲୋକମାନେ ବି ନିଜେ ନିଜେ ଘର ଭିତରେ ଥିବା ସମୟରେ ନାଚି ଉଠୁଛନ୍ତି, ଆଉ ତାକୁ ସୋସିଆଲ ମିଡିଆରେ ପୋଷ୍ଟ ବି କରିଚାଲିଛନ୍ତି। ତେବେ ଜଣାପଡ଼ିଛି, ମଧ୍ୟପ୍ରଦେଶର ବୃଦ୍ଧାଶ୍ରମରେ ରହୁଥିବା ଏହି ବୟସ୍କମାନେ ନିଜ ସନ୍ତାନଙ୍କୁ ଭୁଲିବା ପାଇଁ ଚାହୁଁଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏହିଠାରେ ରୁହନ୍ତି। ଭିନ୍ନ ଭିନ୍ନ କାରଣ ପାଇଁ ଘରୁ ବାହାରି ଏଇଠି ଆସି ଏକାଠି ରହୁଛନ୍ତି। କାରଣ ଭିନ୍ନ ହୋଇପାରେ, କିନ୍ତୁ ଦୁଃଖ ସମସ୍ତଙ୍କ ପାଇଁ ସମାନ। ପରିବାରରୁ ଦୂରେଇ ଆସିଛନ୍ତି। କାହାର ପରିବାର ଭାଙ୍ଗି ଯାଇଛି ତ କେହି ପରିବାର ଭିତରୁ ଏଇ ବାପାକୁ ବିଦା କରିଦେଇଛନ୍ତି। ପିଲାଙ୍କଠାରୁ ନିର୍ଯାତନା ଏତେ ପାଇଛନ୍ତି ଯେ ନିଜ ପିଲାଙ୍କୁ ଏବେ ଭୁଲିବା ପାଇଁ ଚାହୁଁଛନ୍ତି ଏମାନେ। ହୁଏତ ଏମାନେ ନିର୍ଦ୍ଦିଷ୍ଟ କାରଣ ପାଇଁ ହସିବାକୁ ଚାହୁଁଛନ୍ତି, ହେଲେ ସମସ୍ତଙ୍କ ଜୀବନରେ ଦୁଃଖ ଭରି ରହିଛି, ସେଥିରୁ ବାହାରିବାକୁ ଚାହୁଁଛନ୍ତି। ତେଣୁ ଏହି ଭିଡ଼ିଓ ସମସ୍ତଙ୍କ ପାଇଁ କିଛି ନା କିଛି ଶିକ୍ଷା ଛାଡ଼ୁଛି। ହୁଏତ ଏମାନଙ୍କୁ ଘରୁ ବିଦା କରାଯାଇଛି ବା ଏମାନେ ବୃଦ୍ଧାଶ୍ରମରେ ରହୁଛନ୍ତି ବୋଲି ନାଚୁଛନ୍ତି, କିନ୍ତୁ କେବଳ ଯେ ବୟସ୍କମାନେ ହିଁ ଦୁଃଖରେ ଅଛନ୍ତି ତା ନୁହେଁ। ଆଜିକାଲି ଯୁବପିଢ଼ି ବି ଅନେକ ଦୁଃଖକୁ ଜାବୁଡ଼ି ଧରି ବସିଛନ୍ତି। କାରଣ କିଛି ବି ହେଇପାରେ। ତେଣୁ ଆପଣଙ୍କୁ ବି ଏହି ମ୍ୟୁଜିକ୍ ଥେରାପି କାମ ଦେବ। ଯେତେବେଳେ ପାରୁଛନ୍ତି ନିଜ ସାଙ୍ଗ ସହିତ, ପ୍ରିୟ ଲୋକଙ୍କ ସହିତ ମ୍ୟୁଜିକ୍ ଥେରାପିରେ ନାଚି ଉଠନ୍ତୁ, ଦେଖିବେ ଚମତ୍କାର ଫଳ ପାଇବେ। ଭିଡ଼ିଓଟି ଆପଣଙ୍କ ମନକୁ କେତେ ଛୁଇଁଲା ସେୟାର କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଜ ମତାମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।